କରୋନା ସମୟରେ କ୍ୟାମ୍ପସ ଖୋଲିବାକୁ ଅପେକ୍ଷା ନକରି ସମୟର ସଦୁପଯୋଗ କରନ୍ତୁ ଛାତ୍ରଛାତ୍ରୀ। କରୋନା କଟକଣା ଭିତରେ ଆଗକୁ ସବୁ କାର୍ଯ୍ୟକାରୀ ହେବ। କିଛିଟା ବିଳମ୍ବ ହୋଇପାରେ, କିନ୍ତୁ କ୍ୟାମ୍ପସରେ ପାଠପଢ଼ା ଠାରୁ ଆରମ୍ଭ କରି ପରୀକ୍ଷା ସବୁକିଛି ସ୍ୱାଭାବିକ ହେବ। ଏଭଳି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ।
ବିଳମ୍ବ ହୋଇପାରେ, କିନ୍ତୁ ଖୋଲିବ କ୍ୟାମ୍ପସ। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଆଉ ଦ୍ୱନ୍ଦ୍ୱରେ ନ ରହି ପାଠପଢ଼ାରେ ମନୋନିବେଶ କରନ୍ତୁ। ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ପୂର୍ବରୁ ସ୍ନାତକୋତ୍ତର ପରୀକ୍ଷା ହୋଇଛି ଏବଂ ଟିକେ ବିଳମ୍ବ ହୋଇଥିଲେ ମଧ୍ୟ ଅକ୍ଟୋବର 31ରେ ଫଳାଫଳ ବାହାରିଛି। ଏବେ କରୋନା ସ୍ଥିତି ଧୀରେ ଧୀରେ ଆୟତ୍ତ ଭିତରକୁ ଆସିଲାଣି, ତେଣୁ ସେହି ଆଧାରରେ ଆଗକୁ ମଧ୍ୟ ସବୁକିଛି ସ୍ୱାଭାବିକ ହୋଇପାରିବ।
ସାମାନ୍ୟ ବିଳମ୍ବ ହୋଇପାରେ, କିନ୍ତୁ ପିଲାମାନେ ପାଠ ପଢ଼ନ୍ତୁ ଏବଂ ନିର୍ଦ୍ଦିଷ୍ଟ ସମୟରେ ଗାଇଡ଼ଲାଇନ୍ ଅନୁସାରେ ସବୁ କଥା କରାଯିବ। କରୋନା ମିଟର ଖସୁଛି, ତେଣୁକରି ରାଜ୍ୟ ସରକାର କ'ଣ ଗାଇଡ଼ଲାଇନ୍ ଜାରି କରିବେ ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ।
କରୋନାର ପ୍ରକୋପରେ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି ରାଜ୍ୟର ଛାତ୍ରଛାତ୍ରୀ। ସେ ପ୍ରାଥମିକ ଶ୍ରେଣୀ ହେଉ ବା ଉଚ୍ଚଶିକ୍ଷାରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀ। କେବେ କ୍ୟାମ୍ପସ ଖୋଲିବ ଆଉ ସ୍ୱାଭାବିକ ହେବ ପାଠପଢ଼ା, ସେହି ଚିନ୍ତାରେ ସମୟ ବିତାଉଛନ୍ତି ଛାତ୍ରଛାତ୍ରୀ। ତେଣୁ ଚିନ୍ତା ନକରି ସମୟର ସଦୁପଯୋଗ କରିବାକୁ ଉଚ୍ଚଶିକ୍ଷାମନ୍ତ୍ରୀ ବିଦ୍ୟାର୍ଥୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଘରେ ରହି ପାଠପଢ଼ା ଜାରି ରଖିଥିଲେ ଆଗକୁ ପରୀକ୍ଷାର ସମ୍ମୁଖୀନ ହେବା ସୁବିଧାଜନକ ହୋଇପାରିବ। ସେପଟେ ଛାତ୍ରଛାତ୍ରୀଙ୍କ ଯୁକ୍ତି, ଶୀଘ୍ର କ୍ୟାମ୍ପସରେ ପାଠପଢ଼ା ଆରମ୍ଭ ହେଉ।
ନିହାତି ପାଠପଢ଼ାରେ ଅସୁବିଧା ରହୁଛି। ଆମେ ଠିକ୍ ଭାବେ କ୍ଲାସ୍ କରିପାରୁନୁ। ଅନଲାଇନ୍ କ୍ଲାସ୍ରେ ମଧ୍ୟ ସେତେଟା ମାନେ ଯେମିତି ଟିଚର୍ ଷ୍ଟୁଡ଼େଣ୍ଟ ମାନେ ଆସିକି ଯେମିତି କ୍ଲାସ୍ରେ ଇଣ୍ଟରାକ୍ସନ୍ ଗୋଟେ ହୁଏ ପାଠପଢ଼ାର, ସେଇ ମାହୋଲଟା ସୃଷ୍ଟି ହେଇପାରୁନି ଅନଲାଇନ୍ କ୍ଲାସ୍ରେ।
ଓପନଲି ଆମେ ଯେମିତି ଟିଚରମାନଙ୍କ ସହିତ ଇଣ୍ଟରାକ୍ଟ କରିକି କୋଶ୍ଚିନ୍ ପଚାରିକି, ମାନେ ଯେମିତି ଅନଲାଇନ୍ ଅପେକ୍ଷା ଅଫଲାଇନ୍ ଆମେ ଯେତିକି କମ୍ଫର୍ଟେବଲ୍ ହେଇପାରୁଥିଲୁ, ତ ମୋତେ ଲାଗୁଛି କି ଯେହେତୁ UGC guideline ସେ କହିସାରିଛି କି ମାନେ ଖୋଲାଯାଉ, ତ ଆମ ସରକାର ଯଦି ଚାହୁଁଛନ୍ତି ତାହେଲେ ଆମେ ପ୍ରପର୍ ଗାଇଡ଼ଲାଇନ୍ ନେଇକି ନିହାତି ଭାବେ ଖୋଲାଯାଉ।
କରୋନା ଗାଇଡଲାଇନ୍ ଅନୁଯାୟୀ କ୍ୟାମ୍ପସ ଖୋଲିବା ସହ ପାଠପଢ଼ା ସ୍ୱାଭାବିକ କରିବାକୁ ଦାବି ହେଉଥିବା ବେଳେ ଅବସ୍ଥାକୁ ଅନୁଧ୍ୟାନ କରି ବ୍ୟବସ୍ଥା କରିବାକୁ ସଜବାଜ ହେଉଛନ୍ତି ସରକାର। ତେଣୁ କିଛି ବିଳମ୍ବ ହୋଇପାରେ, କିନ୍ତୁ ପୁଣି ଥରେ ସ୍ୱାଭାବିକ ହେବ କ୍ୟାମ୍ପସ। ଭୁବନେଶ୍ୱର କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।